ଏ କି ବିଚିତ୍ର ଦୃଶ୍ୟ! ସ୍କୁଟରରେ ବସିଛନ୍ତି ବାପା ମା, ଆଉ ଫୁଟଷ୍ଟାଣ୍ଡରେ ଠିଆ ହୋଇଛନ୍ତି କୁନି ପୁଅ। ଚଳନ୍ତା ଗାଡ଼ିରେ ପୁଅଙ୍କୁ ବିପଦକୁ ଠେଲି ଦେଇ ସହର ବୁଲୁଛନ୍ତି ଦମ୍ପତି। ନା ଦୁର୍ଘଟଣାର ଭୟ ଅଛି, ନା ପୁଅର ଜୀବନ ପ୍ରତି ଡର। ନିର୍ଦ୍ଦୟ ଭାବରେ ପୁଅକୁ ଫୁଟଷ୍ଟାଣ୍ଡରେ ଠିଆ କରି ଗାଡ଼ିରେ ବୁଲୁଛନ୍ତି ବାପା ମା। ହଁ ଆଜ୍ଞା, ଏ ଦୃଶ୍ୟଟି ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ପ୍ରଚଣ୍ଡ ରାଗ ବି ଆସୁଥିବ। ଆଉ ମନରେ ପ୍ରଶ୍ନ ବି ଉଠୁଥିବ, ପୁଅକୁ ଏପରି ବିପଦରେ ରଖି କେଉଁ ମା ବା ଏମିତି କରିପାରେ? ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଚାରିଆଡ଼ୁ ନିନ୍ଦା କରାଯାଉଛି। ତେବେ ଏ ଦୃଶ୍ୟଟି ହେଉଛି ବେଙ୍ଗଳୁରୁ ହ୍ୱାଇଟଫିଲ୍ଡ ଅଞ୍ଚଳର, ଯେଉଁଠି ଗାଡ଼ିଗୁଡ଼ିକର ପ୍ରବଳ ଭିଡ଼ ଲାଗିରହିଥାଏ। ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ଫୁଟଷ୍ଟାଣ୍ଡରେ କୁନି ପୁଅକୁ ଠିଆ କରି ପୁଅର ଅଣ୍ଟାକୁ ବାମ ହାତରେ ଧରି ଗାଡ଼ିରେ ଯାଉଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ଦୃଶ୍ୟଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପଛରେ ଯାଉଥିବା ଜଣେ ଗାଡ଼ି ଆରୋହୀ ଏ ଭିଡିଓଟି ଉତ୍ତୋଳନ କରିଥିଲେ। ଏହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ଏହାସହ ବାଙ୍ଗାଲୋର ପୋଲିସକୁ ମଧ୍ୟ ଟ୍ୟାଗ୍ କରିଥିଲେ। ସେପଟେ ଭିଡିଓକୁ ନେଇ ଏକ୍ସରେ ପ୍ରବଳ ସମାଲୋଚନା କରାଯାଇଛି। ସେ ମହିଳାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କିଏ କହୁଥିବା ବେଳେ ଆଉ କିଏ ଦମ୍ପତିଙ୍କୁ ମୋଟା ଅଙ୍କର ଜରିମାନା ଆଦାୟ ପାଇଁ କହୁଛନ୍ତି। ଅନ୍ୟପଟେ ବାଙ୍ଗାଲୋର ପୋଲିସ ମଧ୍ୟ ଦୃଶ୍ୟକୁ ନେଇ ଆକ୍ସନ ନେଇଥିବା ସୂଚନା ମିଳିଛି। Bureau report, Odisha Reporter.